କହିଲେ ନା ଦକ୍ଷିଣ ଦ୍ୱାର? ହଁ, ପୂର୍ବ, ପଶ୍ଚିମ, ଉତ୍ତର।
ଉତ୍ତର, ଉତ୍ତର।
ଉତ୍ତର ଦ୍ୱାର ଦୁଇଟି ହାତୀ ଅଛି। ହେଲା ଦକ୍ଷିଣ ଦ୍ୱାର।
ତାରି ଉତ୍ତର ଦ୍ୱାର, ତା ଦ୍ୱାରଟା ଆରପଟରେ।
ମାଟା କଣ ଦେଖୁଛ? ପାଣି, କୂଅ, ଏଠି କୂଅ ଅଛି। ଯିଏ ଆରୋହୀ କହି ତାକୁ ବି ପଚାରିଲେ କହିଦବ।
ଆମ ଫଟୋ ଦିଟା ଉଠା ଭିତରେ।
ଚାଲ।
ବେକାର।
ସରୁ।
ଠିଆ ମୁଁ।
ସବୁଆଡ଼କୁ ଟିକେ ଟିକେ ଭିଡ଼ିଓ।
ଚାଲ, ଚାଲ, ଫଟୋ ଉଠେଇ।
ନା, ସେଠି ମନା କରୁଛନ୍ତି ବା। ସେ ସେତିକି।
ବନ୍ଦ ହେଇନି, ଏ ଉପରକୁ ଚାଲ, ଚାଲ।
ଚାଲ ଚାଲ ମାଟା, ଚାଲ।
ଏବେ ଯାଉଛନ୍ତି ଲୋକ, କେମିତି ଯାଉଛନ୍ତି?
ଚାଲ ସେପଟେ, ଏଠି ଛାଡୁନାହାନ୍ତି, ସେପଟେ ଯିବା ଚାଲ।
ନା, ଏ ମନା କରୁଛନ୍ତି।
ଚାଲ, ସେଠି ଫଟୋ ଉଠେଇବ। ଆଉ ସେ ଫଟୋ ଉଠଉଛନ୍ତି, ତମେ ଚାଲ। ଚାଲ।
ସିଆଡ଼େ ଯାନା, ପଡ଼ିଯିବ, ସିଆଡ଼େ ଯାନା, ପଡ଼ିଯିବ।
ଆ ଭିତରେ ଦ୍ୱାର। କୋଣାର୍କ ମନ୍ଦିର ଏଟା।
अच्छा बाबूजी, आरोही परिवार थोड़ा ध्यान से सुनिए। आरोही परिवार थोड़ा ध्यान से सुनिए। जिसका इंटरेस्ट है फोटो खींचने के लिए, लास्ट में 10 मिनट टाइम मिलेगा। जिसका जानकारी चाहिए, फास्ट मेरे।
ଆମେ ଏବେ ଖଣ୍ଡଗିରିରେ ଆସି ପହଞ୍ଚି ଯାଇଛୁ। ଖଣ୍ଡଗିରିରେ ଏବେ ଅଛୁ ଆମେ। ଝିଅ ଗୋଟେ କାହା ସାଙ୍ଗ ପାଇଯାଇଛି ଝିଅ, ଆଉ ସେ ତାକୁ ଧରି ବୁଲୁଛି। ଆସ ଏ। ଏଇ ପାଖରେ ଚଢ଼ିଯିବ। ଚାଲ।
ଟିକେ ବାବା, ମମି ଆସନ୍ତୁ।
ମାଲୋ, ପଡ଼ିଥାନ୍ତି। ବାଘ ଗୁମ୍ଫା ଏଠି ଦେବି ଲେଖା ହେଇଛି। କଣ ବାଘ ଗୁମ୍ଫା ଲେଖା ହେଇଛି? କଣ ଲେଖା ହେଇଛି ଏଠି? ବାଘ ଗୁମ୍ଫା। ଏ ବାଘ ଗୁମ୍ଫା ଭିତରେ ଯାଇ ପଶିଗଲ। ଏଇ ଦେବୀ, ଏଠି କି ବାଘ ତା ପାଟି ଭିତରେ ପଶିଛ। ଆମେ ବାଘ ଗୁମ୍ଫା ଭିତରେ ଅଛୁ।
ଏଇଟା କଣ ଗୋଟେ କରିଥିବେ ବୋଧେ, ଇଏ କରିବା ପାଇଁ ଗୋଟେ କରୁଥିବେ କଣ। ଦେଖ, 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 ଦେଖ।
ଏଇ ଦେବେ।
କଡ଼ ଦେଖୁଛି।
ଏଇ ଦେବେ, ଦେବେ।
ଚାଲ ଚାଲ ଚାଲ, ବାପା ମାରିଦେଲେ।
ସେଠି କଣ? ସେଠି
ପଥର ଅଛି।
ଆସୁନ। ଯମେଶ୍ୱର ଗୁମ୍ଫା। ଏପଟେ ଦେଖ, ଏପଟେ ବାହାରିଗଲୁନି। लोगों को बता कि हम कहाँ कहाँ चढ़ सकते हैं।
ମୋର ଆଜି କିଛି ଖାଇବାର ନାହିଁ ତ, ସୋମବାର। ଆଜି ଖାଲି କାକୁଡ଼ି ଖାଇ ଚାଲିଛି।
କହେ ବାବା।
ଆଜି ଖାଲି କାକୁଡ଼ି। ଝିଅର ବି ଝିଅ ଦେଖେ କାକୁଡ଼ି ଖାଉନା, ବୁଲିଥାନ୍ତ ତ ଟିକେ ଦେଖିଲି। ହଁ। କେତେ ପାହାଡ଼! ଚାଲ ଚାଲ।